ବଢ଼ିଲା ଟେଷ୍ଟିଂ, ବଢ଼ିଲା ପଜିଟିଭ୍ ସଂଖ୍ୟା। ଗତକାଲି ହୋଇଥିଲା 56,000ରୁ ଅଧିକ ପରୀକ୍ଷା। ରାଜ୍ୟରେ 12,390 ନୂଆ ସଂକ୍ରମିତ ଚିହ୍ନଟ, 22 ମୃତ। ପଜିଟିଭିଟି ରେଟ୍ 22.04%। ଖୋର୍ଦ୍ଧାରେ ଗତ 5 ଦିନରେ ସଂକ୍ରମଣ ସଂଖ୍ୟା 66% ବୃଦ୍ଧି। କରୋନା ମୁକାବିଲା ପାଇଁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। 17 ତାରିଖ ସନ୍ଧ୍ୟା 5:30ରେ ବିଧାନସଭାରେ ବସିବ ବୈଠକ। ଭିଡିଓ କନଫରେନ୍ସରେ ଯୋଗଦେବେ ବିଧାୟକ। ଦକ୍ଷିଣ ପୂର୍ବ ଆରବ ସାଗରରେ ଲଘୁଚାପ, 16ରେ ସୃଷ୍ଟି ହୋଇପାରେ ସାଇକ୍ଲୋନିକ୍ ଷ୍ଟର୍ମ। 18 ସନ୍ଧ୍ୟାରେ ଗୁଜରାଟ ଉପକୂଳ ଛୁଇଁବା ନେଇ ପାଣିପାଗ ବିଭାଗର ପୂର୍ବ ଅନୁମାନ। ଓଡ଼ିଶାରେ ନାହିଁ ବାତ୍ୟା ପ୍ରଭାବ। ଭୟଙ୍କର ହେବାରେ ଲାଗିଛି ଇସ୍ରାଏଲ ଏବଂ ପାଲେଷ୍ଟାଇନ ବିବାଦ। ବାୟୁସେନା ପରେ ଗାଜା ଷ୍ଟ୍ରିପ୍ ଉପରେ ଇସ୍ରାଏଲ ସ୍ଥଳସେନାର ପ୍ରଚଣ୍ଡ ଆକ୍ରମଣ। 100ରୁ ଅଧିକ ପାଲେଷ୍ଟାଇନ ନାଗରିକ ମୃତ। ଏବଂ ସରିଲା ମାସକର ରୋଜା। ଆଜି ମୁସଲମାନ ସମ୍ପ୍ରଦାୟ ପାଳୁଛନ୍ତି ତ୍ୟାଗ ଏବଂ ସମର୍ପଣର ପର୍ବ ଇଦ୍ ଉଲ୍ ଫିତର। କରୋନା ପାଇଁ ମସଜିଦରେ ସମୂହ ନମାଜ ପାଠ ମନା। ଘରୁ ଶୁଭିଲା ନମାଜ ପାଠ।